ରାସ୍ତା ନାହିଁ ତ ଭୋଟ ନାହିଁ। ଯିଏ ବି ଆସିବ, କାହାର କେହି ରବାଣ ପଡ଼ିବନି।
ମୋ ନାଁ ରାମଚନ୍ଦ୍ର ପଣ୍ଡା। ଚଢ଼େଇବା ଆଉ ଦାୟିତ୍ୱ କିଛି ନାହିଁ। ଆମର ତ କହିଲେ ରାସ୍ତା ହେବ ବୋଲି କରିକି ସେପଟରୁ ଆମର ଉଲଙ୍ଗ ପାଖରୁ ଆଣିକି ରାସ୍ତା ଏପଟର କରିକି ଗଲେ, କିନ୍ତୁ ସୁନଚର ପାଖରୁ ସେଇଠି କଲେ। ଏଇଟା ଯେଉଁ ରାସ୍ତାଟା ଛାଡ଼ି ଦେଇଗଲେ, କଲେନି। ଆମକୁ ତ ବାରମ୍ବାର ଭଣ୍ଡେଇକି ଚାଲିଛନ୍ତି ଯେ ଟେଣ୍ଡର ହେଇଛି, କାମ ହେବ, ଏଭଳିଆ କହିକି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଉନି। ଖାଲି କହୁଛନ୍ତି ଟେଣ୍ଡର ହେଇଛି, କ୍ୟାନସଲ୍ ହେଉଛି, ଫେର ଟେଣ୍ଡର ହେଉଛି, ଏଇଭଳିଆ ଖାଲି ଭୂତେଇକି ଚାଲିଛନ୍ତି, କିନ୍ତୁ କାମ କିଛି ହେଉନି। ଆଉ ରାସ୍ତାର ତ ଦୁରାବସ୍ଥା ଯାହା, ଆମେ ଯାଇପାରୁନୁ ପଡ଼ିକି। ଲୋକ ବି ଏଠି ଆଗର କୁସୁମନଗର ଆଗକୁ ଜଣେ ବି ଲେଡ଼ିଜ୍ ଜଣେ ସେ ବି ମରିଛନ୍ତି ଏ ରାସ୍ତା ପାଇଁ। ଆଉ ତେଣୁ ଆମର କିଛି କାମ ହେଇପାରୁନି, ଆମେ ତ ହଇରାଣ ହେଉଛୁ, ବହୁତ ହଇରାଣ।
ତା ପରବର୍ତ୍ତୀ ବଡ଼ ଚିନ୍ତାର ବିଷୟ, ମୁଁ ଖଟି ଖାଏ, ରୋଷେଇ କଲେ ଭାତ ଖାଇବି, ଆଉ ଦୁଇଟା ଛୁଆ ମୋର। କିନ୍ତୁ ମୋ ତାଙ୍କର ଭବିଷ୍ୟତ କ'ଣ ରହିଲା ଆଉ ମୋ ଭବିଷ୍ୟତ କ'ଣ? ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ? ମା ତ ନାହିଁ, ଉଜ୍ଜଳ ତ ନାହିଁ, ପୁଣି କେମିତି? ରାସ୍ତାଘାଟ ୟା ପରେ ତ କିଛି ଥିଲାନି, ପିଚୁ ଥିଲା। ତାକୁ ସରକାର ହଁ, ରାସ୍ତାଟା ହେଇଛି।
ସେମିତି ଠିକ୍ ଥିଲା।
ମୁଁ ସେ ପାଖରେ ବି ଥିଲି ସେ ଉଦ୍ଘାଟନ ଦିନ।
ତ ସେମିତି
ମୁଁ ଆଜ୍ଞା ଫିଲ୍ କରିବି ଯେ କେବଳ ରାସ୍ତା ଯୋଗୁଁ ମୋର ସ୍ତ୍ରୀର ଆଜି ଶେଷ, ଆଉ କୌଣସି ଅସୁବିଧା ନାହିଁ।
ଆଚ୍ଛା, ହଉ।
ଆୟୁଷ ତ କାହାର କ'ଣ ଲେଖା ଅଛି, କିନ୍ତୁ ମୁଁ ବିଶେଷ ଚିନ୍ତା କରି ମୋ ସ୍ତ୍ରୀ ସେ ରାସ୍ତା ହିଁ ଦୋଷ ହିଁ ମରିଗଲା ସେଥିରୁ।
ଠିକ୍।
ମୋ ନାଁ ରାମଚନ୍ଦ୍ର ପଣ୍ଡା।
କଣ ହେଇଛି ଯୋଉ ରାସ୍ତା କୋଉଠି କେତେ ବାଟ ପର୍ଯ୍ୟନ୍ତ ଖରାପ ଅଛି ବର୍ତ୍ତମାନ ସୁଦ୍ଧା?
ରାସ୍ତା ବର୍ତ୍ତମାନ ଆମ ସିଆଡ଼ୁ ଆମ ପଞ୍ଚାୟତର କୁସୁମନଗର ସୁବର୍ଣ୍ଣେଶ୍ୱର ମନ୍ଦିର ପାଖରୁ ଇଆଡ଼ିକି ପୁରା ଓଲଙ୍ଗ ମୌଜା ପର୍ଯ୍ୟନ୍ତ ଏ ରାସ୍ତାଟା ଅବସ୍ଥା ହେଉଛି ଏଇଆ। ଡେଲି ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲା ସବୁ ସାଇକେଲରେ ସ୍କୁଲ ଯାଉଛନ୍ତି, ରାନ୍ଦିଆ ଯାଉଛନ୍ତି, କାଉପୁର ଯାଉଛନ୍ତି, ସବୁ ପଡ଼ୁଛନ୍ତି, ମୋଟର ସାଇକେଲର ଆକ୍ସିଡେଣ୍ଟ ହେଉଛି। ଆଉ ପାଖ ନେତାମାନଙ୍କୁ, ସରପଞ୍ଚଙ୍କୁ ଯେତେ କହିଲା ବେଳକୁ ବି ସେ କର୍ଣ୍ଣପାତ କରୁନାହାନ୍ତି।